ବିଜେପୁର ଉପନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଗାଇସିଲେଟରୁ ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଲପାଲିରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିଲେ, ମୁଖ୍ୟମନ୍ତ୍ରୀ ଗତ 2018 ଉପନିର୍ବାଚନ ସମୟରୁ ନିଜେ ବିଜେପୁରର ଦାୟିତ୍ୱ ନେବେ ବୋଲି ପ୍ରକାଶ କରି ଆସିଥିଲେ। ଗତ ସାଧାରଣ ନିର୍ବାଚନ ସମୟରେ ଏଠାରୁ ଦଳୀୟ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେପୁରବାସୀ ତାଙ୍କ ଉପରେ ଭରସା କରି ଭୋଟ ଦେଇ ଜିତାଇଥିଲେ। ମାତ୍ର ନବୀନ ହିଞ୍ଜିଳିକାଟୁ ଆସନ ନ ଛାଡ଼ି ବିଜେପୁର ଆସନକୁ କାହିଁକି ଛାଡ଼ିଦେଲେ ବୋଲି ସେ ପ୍ରଶ୍ନ କରିଥିଲେ। ସେପରି ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେପୁର ବିକାଶ ଦାୟିତ୍ୱ ନେବେ ବୋଲି କହିଥିଲେ ସୁଦ୍ଧା ଏହି ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ଧର୍ମେନ୍ଦ୍ର କହିଥିଲେ ଏବଂ ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, କେବି ସିଂଦେଓ, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେପରି ବିଜେପୁର ବ୍ଲକ ଲାଉମଣ୍ଡାଠାରେ ରୋଡ୍ ଶୋ କରି ଏକ ସାଧାରଣ ବୈଠକରେ ମଧ୍ୟ ସେ ଉପସ୍ଥିତ ଥିଲେ। ବିଜେପୁରରୁ ବାଲକିଶୋର ଖଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ପ୍ରିୟ ସନତ ଭାଇ, ସନତ ଗଡ଼ତିଆ। ଆମର ଦୁଇ ଜଣ ନେତା ଆପଣଙ୍କ ଆଗରେ କଥା ରଖି ସାରିଲେଣି, ସୁରେଶ ବାବୁ ଓ ବସନ୍ତ ଆଜ୍ଞା, ଯେ ନିର୍ବାଚନ କଣ ପାଇଁ ହଉଛି। ସୁବଳ ଆଜ୍ଞା ଚାଲିଗଲେ, ତାଙ୍କୁ ଦେହାନ୍ତ ଉତ୍ତାରୁ ଏଟା ତ ବୁଝା ପଡିଥିଲା। ଛାଡ଼ିଦେବା ଦରକାର। ଯେଉଁମାନେ ବିଜେପୁର ଉପରେ ଏ ନିର୍ବାଚନକୁ ଲଦି ଦେଇଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଗତ ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜାଗାରୁ ପ୍ରାର୍ଥୀ ହେଲେ, ହିଞ୍ଜିଳିକାଟୁ ବି ତ ଛାଡ଼ି ପାରିଥାନ୍ତେ। ବିଜେପୁର ବାଲା ତାଙ୍କୁ ଭରସା କଲେ, ଏଠି ଡାକ୍ତର ଆସିବେ, ପିଇବା ପାଣି ମିଳିବ, ଜଳସେଚନ ହେବ, ରୋଜଗାରର ବ୍ୟବସ୍ଥା ସୃଷ୍ଟି ହେବ। ଆପଣ ନିଜେ କହିଥିଲେ, ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି। ଉପନିର୍ବାଚନରେ କହିଥିଲେ। କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି, ତାହେଲେ ତାଲିକା ବି ବତାନ୍ତୁ। ଦ୍ୱିତୀୟ, ନିଜେ ପ୍ରାର୍ଥୀ ହେଇଥିଲେ ସାଧାରଣ ନିର୍ବାଚନ, ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଲେ। ଆପଣ କହିଥିଲେ ଯେ ମୁଁ 6 ମାସ ପରେ ଛାଡ଼ିକି ଆଉ ଥରେ ଉପନିର୍ବାଚନ ଲଦିଦେବି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ତାଙ୍କ କଥା ପଚାରିଥିଲେ। ପଚାରିବାର ଉତ୍ତର ସେ କ'ଣ ଦେଇଥିଲେ ଯେ ହଁ, ମୁଁ 6 ମାସ ପରେ ଆଉ ଥରେ ଛାଡ଼ିଦେବି। ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କାହିଁକି ଲଢ଼ୁଛନ୍ତି? ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସ୍ୱେଚ୍ଛାଚାରୀ ପ୍ରଜାତନ୍ତ୍ରର ବିରୋଧୀ ଲୋକମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ।